ଆମେ ସମସ୍ତଙ୍କର ପ୍ରାୟ ଅଭ୍ୟାସ ଅଛି ଖାଇବା ସମୟରେ ଟିଭି ଦେଖିବା, କିନ୍ତୁ ଏଥିପ୍ରତି ସତର୍କ ରହିବାକୁ ପଡ଼ିବ, କାରଣ ଏହାଦ୍ୱାରା ସ୍ୱାସ୍ଥ୍ୟାବସ୍ଥା ପ୍ରଭାବିତ ହୋଇଥାଏ। ଏହା କେବଳ ବୟସ୍କମାନଙ୍କ ପାଇଁ ନୁହେଁ, ଏହା ଛୋଟ ପିଲାଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଗଭୀର ପ୍ରଭାବ ପକାଇଥାଏ। ଏନଭାଇରୋମେଣ୍ଟାଲ ଜର୍ନାଲ ଅଫ୍ ହେଲ୍ଥ ନାମରେ ପ୍ରତିଷ୍ଠିତ ମାଗାଜିନ୍ରେ ପିଲାମାନଙ୍କ ଖାଇବା ପିଇବା ଉପରେ ଗୋଟିଏ ଗବେଷଣା ହୋଇଥିଲା। ଏଥିରେ ଆଜିକାଲି ପିଲାମାନେ ଖାଇବା ସମୟରେ ମୋବାଇଲ ଓ ଟିଭି ଦେଖୁଥିବା ଦେଖିବାକୁ ମିଳିଥାଏ। ଏହି ଅଭ୍ୟାସ ପିତାମାତା ଦେଖିବା ପରେ ମଧ୍ୟ ନିଜ ପିଲାମାନଙ୍କୁ ଧ୍ୟାନ ନ ଦେଇ ଅଣଦେଖା କରିଥାନ୍ତି, କିନ୍ତୁ ଏହା ଠିକ୍ ନୁହେଁ। ଏହା ଉଭୟ ବୟସ୍କ, ଯୁବକ ଓ ଛୋଟ ପିଲାଙ୍କର ଅନେକ ଶାରୀରିକ ସମସ୍ୟା ଦେଖାଦେଇଥାଏ। ଯଦି ଆପଣ ଏଭଳି ନ କରୁଛନ୍ତି, ତେବେ ଓବେସିଟି, ପେଟ ସମସ୍ୟା, ନିଦ୍ରାହୀନତା, ମନ ବିଚଳିତ ହୋଇଥାଏ, ହାର୍ଟ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇଥାଏ। ଖାଦ୍ୟ ଖାଇବା ସମୟରେ ଆମେ ଯଦି ଟିଭି କିମ୍ବା ମୋବାଇଲ ଦେଖିଥାଉ, ତେବେ ଆମର ସମ୍ପୂର୍ଣ୍ଣ ଧ୍ୟାନ ମୋବାଇଲ ଓ ଟିଭି ଉପରେ ରହିଥାଏ, ଯାହାଦ୍ୱାରା ଆମର ମେଟାବଲିଜିମ୍ ପ୍ରଭାବିତ ହୋଇଥାଏ ଓ ମେଦବହୁଳତା ସମସ୍ୟା ଦେଖାଦେଇଥାଏ। ଯଦି ଆପଣ ନିୟମିତ ନିଜର ଏହି ଅଭ୍ୟାସକୁ କାର୍ଯ୍ୟରେ ଲଗାଉଛନ୍ତି, ତେବେ ହାର୍ଟ ସମସ୍ୟା, ରକ୍ତଚାପ ବୃଦ୍ଧି ଓ ଅନେକ ଗୁଡ଼ିଏ ଶାରୀରିକ ସମସ୍ୟା ଦେଖାଦେଇଥାଏ। ପେଟ ସମସ୍ୟା। ଖାଇବା ସମୟରେ ଆମେ ଯଦି ଅଧିକ ସମୟ ଧ୍ୟାନ ଟିଭି ସ୍କ୍ରିନ୍ ଓ ମୋବାଇଲ ସ୍କ୍ରିନ୍ରେ ନଜର ରଖିଥାଉ, ଆମେ ଠିକ୍ ଭାବେ ଖାଦ୍ୟକୁ ଚୋବାଇ ଖାଇପାରିନଥାଉ। ସେଥିପାଇଁ ଅପଚ, ଗ୍ୟାସ୍, ଏସିଡିଟି ପ୍ରଭୃତି ସମସ୍ୟା ଦେଖାଦେଇଥାଏ, ଯାହାଦ୍ୱାରା ଓଜନ ବୃଦ୍ଧି ମଧ୍ୟ ହୋଇଥାଏ। ଓଜନ ବୃଦ୍ଧି। ଗୋଟିଏ ଗବେଷଣାରେ କୁହାଯାଇଛି ଯେ ଯେତେବେଳେ ବ୍ୟକ୍ତି ଖାଉଥାଏ ଓ ମୋବାଇଲ ଓ ଟିଭି ଦେଖୁଥାଏ, ଅନ୍ୟମନସ୍କ ହୋଇ ଅଧିକ ଭୋଜନ ଖାଇଥାଏ, ଯାହା ତାର ମେଦବହୁଳତାର କାରଣ ଅଟେ। ନିଦ ପ୍ରଭାବିତ ହୋଇଥାଏ, କାହିଁକି ନା ଆମେ ଖାଇବା ସମୟରେ ମୋବାଇଲ ଓ ଟିଭି ଦେଖି ଅନ୍ୟମନସ୍କ ରହିଥାଉ ଓ ବେଳେବେଳେ ଆବଶ୍ୟକତାଠୁ ଅଧିକ ଖାଦ୍ୟ ମଧ୍ୟ ଖାଇଥାଉ, ଯାହାଦ୍ୱାରା ଟିଭି ଓ ମୋବାଇଲର ପ୍ରଭାବ ଆମର ପାଚନ ସମସ୍ୟା ଓ ନିଦକୁ ପ୍ରଭାବିତ କରିଥାଏ। ଛୋଟ ପିଲାଙ୍କ ନିଦ ସମସ୍ୟା ପ୍ରଭାବିତ ହେବା ସହ ମନ ବିଚଳିତ ହୋଇଥାଏ। ଖାଇବା ସମୟରେ ମାତା ପିତା ନିଜ ପିଲାମାନଙ୍କୁ ମୋବାଇଲ ଦେଖାଇଥାନ୍ତି, ଯାହାକି ଛୁଆଙ୍କ ନିଦକୁ ପ୍ରଭାବିତ କରିଥାଏ ଏବଂ ଖାଦ୍ୟ ହଜମ ହେବାରେ ବାଧା ସୃଷ୍ଟି ହୋଇ ବାନ୍ତି ସମସ୍ୟା ଦେଖାଦେଇଥାଏ। ତେଣୁ ପିତାମାତା ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ।